ସରୁନି ପାରାଦ୍ଵୀପ ବନ୍ଦରର ପିଆରସିଟି ବର୍ଥରେ ଲାଗିଥିବା ଜାହାଜରୁ କୋକେନ ଜବତ ଘଟଣାର ତଦନ୍ତ। ଦୀର୍ଘ ବର୍ଷେ ହେଲା ଗିରଫ ହୋଇ ରହିଛି ଜାହାଜ। ବନ୍ଦରର ଆଙ୍କରେଜ ଏରିଆରେ ନିର୍ବାସିତ ଜୀବନ କାଟୁଛନ୍ତି 21 ଜଣ ଭିଏତନାମ ନାଗରିକ। ପ୍ରକୃତ ଅପରାଧୀଙ୍କୁ ଧରିବାରେ ବିଫଳ ହୋଇଛି କଷ୍ଟମ୍ସ ବିଭାଗ। ଜାହାଜକୁ କୋକେନ କେଉଁଠୁ ଓ କିପରି ଆସିଲା ତାହା ସ୍ପଷ୍ଟ ହୋଇପାରିନାହିଁ। ହାଇକୋର୍ଟରେ ମାମଲାର ବିଚାର ଚାଲିଛି। ଜାହାଜର ସମସ୍ତ ସଦସ୍ୟଙ୍କ ଫୋନ୍ ଓ ଲ୍ୟାପଟପକୁ ଜବତ କରାଯାଇଛି। ବନ୍ଦରର ଭଡ଼ା ଏବଂ ଜାହାଜ ଏଜେନ୍ସିର ବକେୟା ଟଙ୍କା ପାଇଁ ଜାହାଜକୁ ବିକ୍ରି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। କଷ୍ଟମ୍ସ ବିଭାଗକୁ ମାମଲାକୁ ହସ୍ତାନ୍ତର କରିଥିଲା ପୋଲିସ। ଏପର୍ଯ୍ୟନ୍ତ ପ୍ରକୃତ ଅପରାଧୀଙ୍କୁ ଧରିବାରେ ବିଫଳ ହୋଇଛି କଷ୍ଟମ୍ସ ବିଭାଗ। ତଦନ୍ତ ଅଧାରେ ଅଟକିଥିବା ବେଳେ ଭିଏତନାମ ନାଗରିକଙ୍କ ମୁକ୍ତିକୁ ନେଇ କୌଣସି ନିଷ୍ପତ୍ତି ହୋଇପାରୁନାହିଁ।
ନାବିକମାନେ ଆସିକିରି ବିଚରା ସେମାନେ ତାଙ୍କ ଘର ଦ୍ୱାର ଛାଡ଼ିକିରି 21 ଜଣ ଯାକ ସେମାନେ ସେଠି ନିର୍ବାସିତ ଜୀବନ, ତାଙ୍କ ଭବିଷ୍ୟତ କ'ଣ ହେବ ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନି। କୋର୍ଟ ଅର୍ଡ଼ର କଲାଣି ଯେ ଆରେଷ୍ଟ କରିକିରି ଯେଉଁ ଜାହାଜକୁ ସ୍କ୍ରାପ୍ କରିକି ତାକୁ ବିକ୍ରି କରି ସୁଝାଯାଉ, ଭଡ଼ା ସୁଝାଯାଉ। ତା ପଛରେ ରହସ୍ୟ କ'ଣ କି ଜଣାପଡ଼ୁନି। କିଏ କେଉଁମାନେ ଆଣିଥିଲେ, କାହା ପାଇଁ ଆଣିଥିଲେ, କିଏ ତାର ମୂଳ ଲୋକ, ସେ କଥା ଜଣାପଡ଼ୁନି। ଯେମିତି ଲାଗୁଛି ସରକାରୀ କଳ ସେମାନଙ୍କୁ ଭୟ କରୁଛି କିମ୍ବା ସେମାନଙ୍କ ସହିତ ତାଙ୍କର କିଛି ଭିତିରିଆ ସମ୍ପର୍କ ରହିଛି।
2023 ମସିହା ନଭେମ୍ବର 29 ତାରିଖରେ ପାରାଦ୍ଵୀପ ବନ୍ଦରକୁ ଆସିଥିଲା ଏମ୍ଭି ଦେବୀ ପାନାମା ନାମକ ଜାହାଜ। ସ୍ପେନ୍ରୁ ବାହାରିଥିବା ଏହି ଜାହାଜ ଇଣ୍ଡୋନେସିଆରେ ପଣ୍ୟ କାଢ଼ିବା ପରେ ଷ୍ଟିଲ୍ ପ୍ଲେଟ୍ ନେବା ପାଇଁ ପାରାଦ୍ଵୀପ ଆସିଥିଲା। ନଭେମ୍ବର 30 ସନ୍ଧ୍ୟାରେ ପିଆରସିଟି ବର୍ଥରେ ଏହା ଷ୍ଟିଲ୍ ପ୍ଲେଟ୍ ଲୋଡିଂ ବେଳେ ଏହାର କ୍ରେନ୍ରୁ ମିଳିଥିଲା 8 ପ୍ୟାକେଟ୍ କୋକେନ୍। ପରେ ଯାଞ୍ଚ କରାଯାଇ ମୋଟ 22ଟି ପ୍ୟାକେଟ୍ କୋକେନ୍ ଜବତ କରାଯାଇଥିଲା, ଯାହାର ବଜାର ମୂଲ୍ୟ 220 କୋଟି ଟଙ୍କା ହେବ। ସେପଟେ ଗତ କିଛିଦିନ ତଳେ ଜଣେ କ୍ରିଉ ସଦସ୍ୟ ନିଜର ହାତ କାଟି ଆତ୍ମହତ୍ୟା ଉଦ୍ୟମ କରିଥିବା ବେଳେ ଆଉ ଜଣେ ସଦସ୍ୟ ଜାହାଜରୁ ସମୁଦ୍ରକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ସେପଟେ ପରିବାରଠାରୁ ସେମାନଙ୍କର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଧୀରେ ଧୀରେ କ୍ରିଉ ସଦସ୍ୟ ନିଜର ମାନସିକ ଭାରସାମ୍ୟ ହରାଉଥିବା ବେଳେ ଯାହାକୁ ନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ସମାଜସେବୀ।
ଯଦି 21 ଜଣ ଯଦି ଦୋଷୀ, ସେମାନେ ଯଦି ସଂଶ୍ଳିଷ୍ଟ ଥାନ୍ତି, ତାହେଲେ ତାକୁ ଦୋଷୀକୁ ଦଣ୍ଡ ଦିଆଯାଉ। ଆଉ ଯେଉଁମାନେ ଦୋଷୀ ନୁହନ୍ତି ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରିଦିଆଯାଉ, ସେମାନେ ସେମାନଙ୍କର ପରିବାର ସହିତ ଯାଇକି ମିଶନ୍ତୁ।
ଭାରତୀୟ ନ୍ୟାୟିକ ବ୍ୟବସ୍ଥାରେ ସହଜ ଦୋଷ କରି ଖସିଯିବାଟା ଏତେ ସହଜ ନୁହେଁ, ଯାହାକି NCB ବର୍ତ୍ତମାନ ତଦନ୍ତରେ ଅଛି। କଷ୍ଟମ ବିଭାଗ, ଅନ୍ୟାନ୍ୟ ବିଭାଗ ବର୍ତ୍ତମାନ ତଦନ୍ତ ପରିସର ଭିତରେ ଅଛି। ସେମାନେ ଏତେ ସହଜରେ ଭାରତରୁ ଖସି ଯାଇପାରିବେ ନାହିଁ, ଦୋଷ କରି ଖସି ଯାଇପାରିବେ ନାହିଁ।
ଦୀର୍ଘ ବର୍ଷେ ହେଲା ସରୁନି ପାରାଦ୍ଵୀପ ବନ୍ଦରରେ ଲାଗିଥିବା ଜାହାଜରୁ କୋକେନ ଜବତ ଘଟଣାର ତଦନ୍ତ। ନିର୍ବାସିତ ଜୀବନ କାଟୁଛନ୍ତି 21 ଜଣ ଭିଏତନାମ ନାଗରିକ। ଆଉ କେବେ ପ୍ରକୃତ ଅପରାଧୀ ଧରା ପଡ଼ିବେ ଆଉ ଏହି ନାଗରିକମାନେ ସେମାନଙ୍କ ଘରକୁ ଫେରିବେ, ତାହାକୁ ଦେଖିବାକୁ ବାକି ରହିଲା। ପାରାଦ୍ୱୀପରୁ ଅରୁଣ କୁମାର ଓଝା, ନନ୍ଦିଘୋଷ ଟିଭି।